ଆଡ଼ପ ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ଗୋଟିଏ ପହଣ୍ଡିରେ ବିଜେ କରୁଛନ୍ତି ଭାଇ ଭଉଣୀ। ସନ୍ଧ୍ୟା ଧୂପ ପରେ ପ୍ରଥମେ ଗଲେ ଚକ୍ରରାଜ ସୁଦର୍ଶନ। ହରିବୋଲ ହୁଳହୁଳିରେ କମ୍ପୁଛି ଶରଧାବାଲି। ଲୋକାରଣ୍ୟ ଶ୍ରୀକ୍ଷେତ୍ର କାଲିଠୁ ବାହାରିବ ଆଡ଼ପ ଅବଢ଼ା। ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍। ହେଡ୍ କୋଚ୍ ନିଯୁକ୍ତି ନେଇ ଘୋଷଣା କଲେ ବିସିସିଆଇ ସମ୍ପାଦକ ଜୟ ଶାହ। ରାହୁଲ ଦ୍ରାବିଡଙ୍କ ଅବଧି ଶେଷ ପରେ ମିଳିଲା ନିଯୁକ୍ତି। ଭାରତୀୟ ଟିମ୍ର ଶ୍ରୀଲଙ୍କା ଗସ୍ତରୁ ନେବେ ଦାୟିତ୍ୱ। 14ରେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ପୁନର୍ଗଠିତ ତଦାରଖ କମିଟି ବୈଠକରେ ନିଷ୍ପତ୍ତି ପରେ ଲୋଡ଼ିଲେ ରାଜ୍ୟ ସରକାରଙ୍କ ଅନୁମତି। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ଅଳଙ୍କାର ଗଣତି ମଣତି, ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ ଏସ୍ଓପି ପ୍ରସ୍ତୁତ। ମସ୍କୋରେ ପୁଟିନଙ୍କୁ ଭେଟିଲେ ମୋଦି। ରୁଷ ଭାରତ ଦ୍ୱିପାକ୍ଷିକ ସମ୍ମିଳନୀରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ବିଶ୍ୱକୁ ମୋଦିଙ୍କ ଶାନ୍ତି ବାର୍ତ୍ତା। ଯୁଦ୍ଧ କ୍ଷେତ୍ରରେ ସମାଧାନ ଖୋଜିବା ସମ୍ଭବ ନୁହେଁ। ଶାନ୍ତି ପ୍ରତିଷ୍ଠା ପାଇଁ ସହଯୋଗ କରିବାକୁ ଭାରତ ସବୁବେଳେ ପ୍ରସ୍ତୁତ। ଭୁବନେଶ୍ୱର ରାଇଗିଣିଆ ଓଭରବ୍ରିଜ୍ ଧସିବା ଘଟଣାରେ ଥାନାରେ ଏତଲା ଦେଲା କଂଗ୍ରେସ। ନିର୍ବାଚନ ପାଇଁ ତରବରିଆ କାମ ସାରି ଦିଆଯାଇଥିବା ଅଭିଯୋଗ। ମେୟର କହିଲେ, କାମ ଠିକ୍ ଭାବେ ହୋଇଛି କି ନାହିଁ ସମୀକ୍ଷା କରନ୍ତୁ ରାଜ୍ୟ ସରକାର। ଏନ୍ଏଚ୍ଏଆଇ ଆଞ୍ଚଳିକ ଅଧିକାରୀଙ୍କ ପ୍ରତିକ୍ରିୟା, ଜଳବନ୍ଦୀ ଯୋଗୁଁ ସିପେଜ୍ରୁ ଦବିଛି।